ପୋଲିସ ହାଇସ୍କୁଲ ଏନ୍ସିସି କ୍ୟାଡେଟଙ୍କ ପୁନୀତ୍ ସାଗର କାର୍ଯ୍ୟକ୍ରମ। କେନ୍ଦୁଝର ସ୍ଥିତ 14 ଓଡ଼ିଆ ବାଟାଲିୟନ ଏନ୍ଏସ୍ ପୋଲିସ ହାଇସ୍କୁଲରେ ପୁନୀତ୍ ସାଗର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛତା ହିଁ ସେବା, ପରିମଳତାର ପରିବେଶ, ସୁସ୍ଥତା ହିଁ ସୁନ୍ଦର ଜୀବନ ଆଦି ବାର୍ତ୍ତା ବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ ପ୍ରଚାର କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସାମ୍ନା ପାୱାର ହାଉସ୍ କେଲି ଟ୍ୟାଙ୍କ ପୋଖରୀ ଚାରିଆଡ଼େ ପଡ଼ିଥିବା ଆବର୍ଜନାକୁ ସଫା କରିଥିଲେ। କମାଣ୍ଡିଂ ଅଫିସର ଲେଫ୍ଟନାଣ୍ଟ କର୍ଣ୍ଣେଲ ଏମ୍ ଚନ୍ଦ୍ରଶେଖରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟର ଏନ୍ସିସି ଅଫିସର ବିଜୟ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ 30 ଜଣ କ୍ୟାଡେଟ୍ ଏହି ପୁନୀତ୍ ସାଗର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ଲାଗି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।
ଆଜି 14 ଓଡ଼ିଶା ବାଟାଲିୟନ ଏନ୍ସିସି କେଉଁଝର ତରଫରୁ ଏନ୍ଏସ୍ ପୋଲିସ ହାଇସ୍କୁଲର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀ ଆସିଛନ୍ତି ଆମର ଏଇ ପାୱାର ହାଉସ୍ ପାଖରେ ଯେଉଁ ପୋଖରୀ ଅଛି ଷ୍ଟେଟ୍ ବ୍ୟାଙ୍କ ପାଖରେ, ସେଇ ପୋଖରୀର ଚତୁଃପାର୍ଶ୍ୱକୁ ଟିକେ ସଫା କରିବା ପାଇଁ। ଆମେ ଦେଖିଲୁ, ପୁନୀତ୍ ସାଗର ଅଭିଯାନ କାର୍ଯ୍ୟକ୍ରମ ହେଉଛି ଏହା ଏକ ଏପରି କାର୍ଯ୍ୟକ୍ରମ ଯେଉଁଟାକି ଆମ ଜଳାଶୟକୁ କେମିତି ଆମେ ସଫା ରଖିବା, ଜଳାଶୟ ପାଖରେ ଯେତେ ସବୁ ଆବର୍ଜନା ଅଛି ତାକୁ କେମିତି ସଫା ରଖିବା। ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଆଜି ଏଇ ଜଳାଶୟଟିକୁ ସଫା କରିବା ପାଇଁ। ଏଠି ଆସି ଦେଖିଲୁ, ତାର ପାହାଚ, ତା ଚତୁଃପାର୍ଶ୍ୱ ସବୁଆଡ଼େ ଟିକେ ଅଳିଆ ଆବର୍ଜନା ଥିଲା। ତାକୁ ଆଜି ଆମ ପିଲାମାନେ ଏଠି ଏକାଠି ହେଇ ଆଜି ଏଇ ଚତୁଃପାର୍ଶ୍ୱକୁ ସଫା କରିଛନ୍ତି ଆଉ ସେମାନେ ବି ଏଇ କାର୍ଯ୍ୟକ୍ରମରେ ସାମିଲ ହେଇ ନିଜକୁ ଗୌରବ ମନେ କରୁଛନ୍ତି। ଏଇ ପୁନୀତ୍ ସାଗର ଅଭିଯାନ କାର୍ଯ୍ୟକ୍ରମ ଆଜି ଆମର ଏନ୍ଏସ୍ ପୋଲିସ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, କ୍ୟାଡେଟ୍ସମାନଙ୍କ ଦ୍ୱାରା ହେଇଛି। ତାର ଲିଡର ହିସାବରେ ମୁଁ ଗୋଟେ ଆମର କ୍ୟାଡେଟ୍ସକୁ କହୁଛି, ସେ ଆଜିର କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଭାବରେ କହିବେ।
ମୁଁ ଶୁଭଶ୍ରୀ ପରିଡ଼ା, 14 ଓଡ଼ିଶା ବାଟାଲିୟନର କମାଣ୍ଡିଂ ଅଫିସରଙ୍କ ନିର୍ଦ୍ଦେଶରେ ଆମ ବିଦ୍ୟାଳୟ ଏନ୍ଏସ୍ ପୋଲିସ ହାଇସ୍କୁଲର ଏଏନ୍ଓ ସାର୍ ବିଜୟ ସାର୍ଙ୍କ ତତ୍ତ୍ୱାବଧାନରେ 30 ଜଣ କ୍ୟାଡେଟ୍ସଙ୍କ ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ନିକଟସ୍ଥ ଜଳାଶୟକୁ ଆମେ ପରିଷ୍କୃତ କରିବା ପାଇଁ ଆସିଛୁ। ସେହି ଜଳାଶୟର ଚାରିପଟେ ଆମେ ଦେଖିଲୁ ଯେ ବହୁତ ଅପରିଷ୍କାର ହେଇଛି, ତାହାକୁ ଆମେ ସଫା କଲୁ। ଆଉ ଏହା ଆମେ ଏହି କାର୍ଯ୍ୟକ୍ରମ କରି ଆମେ ବହୁତ ଗୌରବ ଅନୁଭବ କରୁଛୁ।
ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।